ମ୍ୟାଜିକ୍ କାର୍ଡ଼ ଆବେଦନ ଯଦି ଆପଣ କରିନାହାନ୍ତି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିପରି ମ୍ୟାଜିକ୍ କାର୍ଡ଼ ଆବେଦନ କରାଯାଏ ସମ୍ପୂର୍ଣ୍ଣ ଜାଣିପାରିବେ। ସବୁଠି ମିଳିବ ସୁବିଧା, କେମିତି ଓ କେଉଁଠି କରିବେ ଆପ୍ଲାଏ, ଭିଡ଼ିଓରେ ସମ୍ପୂର୍ଣ୍ଣ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ଟ୍ରେନ୍, ବସ୍ଠୁ ଚାକିରି ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ମିଳିବ ସବୁଠି ସୁବିଧା। କେମିତି ଓ କେଉଁଠି କରିବେ ଆପ୍ଲାଏ? ବିଜୁ ଜୟନ୍ତୀ ଠାରୁ ମ୍ୟାଜିକ୍ କାର୍ଡ଼ ପାଇଁ ଆବେଦନ ଆରମ୍ଭ। ଜାଣନ୍ତୁ କ'ଣ ମିଳିବ ସୁବିଧା। ଏହି କାର୍ଡ଼ ମାଧ୍ୟମରେ ସେମାନଙ୍କ ରୋଜଗାରର ପଥ ମଧ୍ୟ ସୁଗମ ହେବ। ଏହି କାର୍ଡ଼ ପିଲାଙ୍କ ବିକାଶର ପ୍ରମାଣ କାର୍ଡ଼ ହେବ, ଯେଉଁଥିରେ ବିଭିନ୍ନ ସୁବିଧା ସୁଯୋଗ ଉପଲବ୍ଧ ହେବ, ଯାହାକି ନୂଆ ଓ ସ୍କଲାରସିପ୍ ଅଧୀନରେ +3 ଏବଂ ପିଜି ଛାତ୍ରଛାତ୍ରୀଙ୍କୁ ମିଳିବ ଛାତ୍ରବୃତ୍ତି। ତେବେ ଅଗଷ୍ଟ 15ରେ ଏହି କାର୍ଡ଼ ପ୍ରଦାନ କରାଯିବା ନେଇ କହିଥିଲେ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ। ଏକାଡେମିକ୍ ଆକ୍ଟିଭିଟି, ମନୋରଞ୍ଜନ ଓ କାର୍ଯ୍ୟଦକ୍ଷତା ଆଧାରରେ ସେମାନଙ୍କୁ ଫ୍ୟାସିଲିଟି ପ୍ରଦାନ କରାଯିବ। ସରକାରୀ ଚାକିରିଆ ଓ ଆୟକର ଦାତାଙ୍କ ପିଲା ଏଥିରୁ ବାଦ ପଡ଼ିବେ। ପଏଣ୍ଟ ସିଷ୍ଟମ ଆଧାରିତ ସ୍ମାର୍ଟ କାର୍ଡ଼ର ଉଦ୍ଦେଶ୍ୟ ହେଉଛି ଯୁବବର୍ଗଙ୍କୁ ନିୟୋଜିତ କରିବା, ସଶକ୍ତ କରିବା ଓ ସେମାନଙ୍କ ଶିକ୍ଷାଗତ ଓ ବ୍ୟକ୍ତିତ୍ୱ ଦକ୍ଷତା ବିକାଶ କରିବା। ଚାଲନ୍ତୁ ଜାଣିବା କିପରି ଆବେଦନ କରିବେ ଏହି ନବୀନ ମ୍ୟାଜିକ୍ କାର୍ଡ଼। ପ୍ରଥମେ କାର୍ଡ଼ର ଅଫିସିଆଲ ୱେବସାଇଟ୍ ପରିଦର୍ଶନ କରନ୍ତୁ। ୱେବସାଇଟ୍ର ମୂଳ ପୃଷ୍ଠା ଖୋଲିବ। ବର୍ତ୍ତମାନ ମୂଳ ପୃଷ୍ଠାରୁ କ୍ଲିକ୍ here appeal ଉପରେ କ୍ଲିକ୍ କରନ୍ତୁ। ଗୋଟିଏ ସ୍କ୍ରିନ୍ରେ ନୂଆ ପୃଷ୍ଠା ଦେଖାଯିବ। ନାମ, ବୟସ, ଜନ୍ମ ତାରିଖ, ଠିକଣା ଇତ୍ୟାଦି। ଆବେଦନ ଫର୍ମ ବିବରଣୀରେ ପ୍ରବେଶ କରନ୍ତୁ। ବର୍ତ୍ତମାନ ସମ୍ପୃକ୍ତ ଡକୁମେଣ୍ଟ ଅପଲୋଡ଼ କରନ୍ତୁ। ପ୍ରଦତ୍ତ ସୂଚନା ଯାଞ୍ଚ କରନ୍ତୁ। ଶେଷରେ ସବମିଟ୍ ବିକଳ୍ପରେ କ୍ଲିକ୍ କରନ୍ତୁ। ଏହି ଉପାୟରେ ଆପଣ ସହଜରେ ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ଼ ପାଇଁ ଆବେଦନ କରିପାରିବେ। ତେବେ ଅଗଷ୍ଟ 15 ତାରିଖରେ ମିଳିବ ଏହି ମ୍ୟାଜିକ୍ କାର୍ଡ଼। କୌଣସି ସ୍ଥାନକୁ ଯାତ୍ରା କରୁଥିଲେ ଏହି କାର୍ଡ଼ରେ ଛାତ୍ରଛାତ୍ରୀଙ୍କୁ ରିହାତି ସୁବିଧା ମିଳିବ। ଏହି କାର୍ଡ଼ରେ ବିଭିନ୍ନ ୱାଇଫାଇ ପଏଣ୍ଟରେ ଇଣ୍ଟରନେଟ୍ ସୁବିଧା ପାଇପାରିବେ। ତେବେ ମ୍ୟାଜିକ୍ କାର୍ଡ଼ ପାଇଁ ଏହିସବୁ ଡକୁମେଣ୍ଟ ଆବଶ୍ୟକ ପଡ଼ୁଛି: ଷ୍ଟୁଡେଣ୍ଟ କାର୍ଡ଼, ଆଧାର କାର୍ଡ଼, ଦଶମ ସାର୍ଟିଫିକେଟ୍। ତେବେ କ'ଣ ଯୋଗ୍ୟତା ରହିଥିବା ଦରକାର? ଆବେଦନକାରୀ ଓଡ଼ିଶାର ହୋଇଥିବା ଆବଶ୍ୟକ। ଆବେଦନକାରୀ ଜଣେ ଛାତ୍ର କିମ୍ବା ଛାତ୍ରୀ ହୋଇଥିବା ଆବଶ୍ୟକ। କେବଳ ଯୋଗ୍ୟ ପିଲା ଏହି କାର୍ଡ଼ର ସୁବିଧା ପାଇବେ। କେବଳ ଆୟକର ଦାତା ଏବଂ ସରକାରୀ ଚାକିରିଆଙ୍କ ପିଲା ଏହି କାର୍ଡ଼ ପାଇବେ ନାହିଁ।